ଅଣ୍ଡରୱେରରେ ଚାଲାଣ ହେଉଥିଲା ସୁନା। ଅଣ୍ଡରୱେର୍ ଭିତରେ ଗୁପ୍ତ ପକେଟରେ ଲୁଚାଇ ନେଉଥିଲେ 115 ସୁନା ବିସ୍କୁଟ୍। ଆମେରିକା ସାନ୍ ଫ୍ରାନସିସକୋରୁ ଏୟାର ଇଣ୍ଡିଆ ବିମାନରେ ଦିଲ୍ଲୀ ପହଞ୍ଚିଥିଲେ ଭାରତୀୟ ବଂଶୋଦ୍ଭବ ଯାତ୍ରୀ। ନିଜ ଅଣ୍ଡରୱେର୍ ଭିତରେ 115ଟି ସୁନା ବିସ୍କୁଟ୍, ଯାହାର ଓଜନ 3.5 କିଲୋରୁ ଅଧିକ ହେବ। ବେଶ୍ ଚାଲାକିର ସହିତ ଚେକିଂରୁ ବର୍ତ୍ତି ବାହାରିବା ବେଳେ ମାଡ଼ି ବସିଥିଲା କଷ୍ଟମ୍ ବିଭାଗର ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍। ଅଭିଯୁକ୍ତ ଯାତ୍ରୀଙ୍କୁ ଗିରଫ କରିବା ପରେ ଏନେଇ ଅଧିକ ତଦନ୍ତ ଚାଲିଛି। ସୁନା କେତେ ଦିନ ଧରି ଚାଲାଣ କରୁଥିଲେ, ତାଙ୍କ ସହିତ ଆଉ କିଏ କିଏ ରହିଛନ୍ତି, ସୁନା କେଉଁଠୁ ଆଣିଲେ, ତାକୁ ନେଇ ଚାଲିଛି ତଦନ୍ତ। ଅଣ୍ଡରୱେରରେ ଚାଲାଣ ହେଉଥିଲା ସୁନା। ଅଣ୍ଡରୱେର୍ ଭିତରେ ଗୁପ୍ତ ପକେଟରେ ଲୁଚାଇ ନେଉଥିଲେ 115 ସୁନା ବିସ୍କୁଟ୍। ଆମେରିକା ସାନ୍ ଫ୍ରାନସିସକୋରୁ ଏୟାର ଇଣ୍ଡିଆ ବିମାନରେ ଦିଲ୍ଲୀ ପହଞ୍ଚିଥିଲେ ଭାରତୀୟ ବଂଶୋଦ୍ଭବ ଯାତ୍ରୀ। ନିଜ ଅଣ୍ଡରୱେର୍ ଭିତରେ 115ଟି ସୁନା ବିସ୍କୁଟ୍, ଯାହାର ଓଜନ 3.5 କିଲୋରୁ ଅଧିକ ହେବ। ବେଶ୍ ଚାଲାକିର ସହିତ ଚେକିଂରୁ ବର୍ତ୍ତି ବାହାରିବା ବେଳେ ମାଡ଼ି ବସିଥିଲା କଷ୍ଟମ୍ ବିଭାଗର ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍। ଅଭିଯୁକ୍ତ ଯାତ୍ରୀଙ୍କୁ ଗିରଫ କରିବା ପରେ ଏନେଇ ଅଧିକ ତଦନ୍ତ ଚାଲିଛି। ସୁନା କେତେ ଦିନ ଧରି ଚାଲାଣ କରୁଥିଲେ, ତାଙ୍କ ସହିତ ଆଉ କିଏ କିଏ ରହିଛନ୍ତି, ସୁନା କେଉଁଠୁ ଆଣିଲେ, ତାକୁ ନେଇ ଚାଲିଛି ତଦନ୍ତ।